ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗ୍ରହକୁ ପୃଥିବୀ ଗ୍ରହର ଯାଆଁଳା ଭଉଣୀ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ଶନି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ତେବେ ଫ୍ରେଣ୍ଡସ୍, ଶୁକ୍ର ଗ୍ରହକୁ ପୃଥିବୀ ଗ୍ରହର ଯାଆଁଳା ଭଉଣୀ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Lal Bahadur Shastri, option B doctor Rajendra Prasad, option C Jawaharlal Nehru, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ତ ଫ୍ରେଣ୍ଡସ୍, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଆମର ଜବାହରଲାଲ ନେହେରୁ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଦ୍ୱାରା ରେବିଜ୍ ରୋଗ ହୋଇଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ବିଲେଇ, ଅପସନ୍ ସି ଭାଲୁ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, କୁକୁର କାମୁଡ଼ିବା ଦ୍ୱାରା ଆମକୁ ରେବିଜ୍ ରୋଗ ହୋଇପାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାକାଶ ସହର କାହାକୁ କୁହାଯାଏ? Option A Mumbai, option B Bangalore, option C Delhi, option D Visakhapatnam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବାଙ୍ଗାଲୋର। ତେବେ ଫ୍ରେଣ୍ଡସ୍, ମହାକାଶ ସହର ବାଙ୍ଗାଲୋରକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ଯନ୍ତର ମନ୍ତର ଅବସ୍ଥିତ? Option A Mumbai, option B Bangalore, option C Delhi, option D Visakhapatnam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଭାରତର ଦିଲ୍ଲୀରେ ଯାହାକି ଯନ୍ତର ମନ୍ତର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ କଦଳୀ ଉତ୍ପାଦନ କରିଥାଏ? Option A Tamil Nadu, option B Arunachal Pradesh, option C Andhra Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟରେ ଯାହାକି ସର୍ବାଧିକ କଦଳୀ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଦେଖାଯାଆନ୍ତି? Option A Tamil Nadu, option B Arunachal Pradesh, option C Andhra Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶରେ ଯାହାକି ଆମର ସୂର୍ଯ୍ୟ ଦେଖାଯାଆନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲାଲ ମରିଚ ଉତ୍ପାଦନ ହୁଏ? Option A Tamil Nadu, option B Arunachal Pradesh, option C Andhra Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ରେଡ୍ ଚିଲି ବା ଲାଲ ମରିଚ ସର୍ବାଧିକ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଚିହ୍ନ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ମୟୂର, ଅପସନ୍ ଡି ଅଶୋକ ସ୍ତମ୍ଭ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଶୋକ ସ୍ତମ୍ଭ। ତେବେ ଫ୍ରେଣ୍ଡସ୍, ଆମ ଦେଶର ଜାତୀୟ ପ୍ରତୀକ ବା ଜାତୀୟ ଚିହ୍ନ କହିବା ଆମେ ଅଶୋକ ସ୍ତମ୍ଭକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ ଜାନୁଆରୀ 2 ତାରିଖ, ଅପସନ୍ ବି ଏପ୍ରିଲ 2 ତାରିଖ, ଅପସନ୍ ସି ଅକ୍ଟୋବର 2 ତାରିଖ, ଅପସନ୍ ଡି ନଭେମ୍ବର 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।